ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଶୁଭ ସକାଳ। ଆଜି ହେଲା କୁମାର ପୂର୍ଣ୍ଣିମା। ହାପି କୁମାର ପୂର୍ଣ୍ଣିମା। ଆମର ଆଉ ଆଜି କୁମାର ପୂର୍ଣ୍ଣିମା ହେବନି, ଲିପି ତ କରିବନି। ତାଙ୍କର ସନ୍ଧ୍ୟାବେଳକୁ ଆଞ୍ଜୁଳି ଟେକା ଭଳିଆ ହୁଏ। ଆମର ତ ଆଉ କିଏ ଝିଅ ପିଲା ଅଛି? ସେଥିପାଇଁ ଆମ ଘରେ ବି ଛୁଆ ବି କରିବେନି। ତାଙ୍କର ଆମର ଜଣେ ଜେଠେଇ ମରିଯାଇଛନ୍ତି, ଆଜି ତାଙ୍କର ଯୋଗକୁ 10, ସମସ୍ତେ ନୂଆ ପିନ୍ଧିବେ। ଏବେ ହବି ଆଣି ଦେଇଛନ୍ତି ଜାକି ପାଇଁ ଚିକେନ୍, ଲିପି ପାଇଁ ଚିକେନ୍, ପୁଣି ଚିଙ୍ଗୁଡ଼ି। ଆଜି ତାର ଫରମାଇଶ ହେଇଥିଲା, ଚିଙ୍ଗୁଡ଼ି ଟିକେ ଖାଇବ, ଚିକେନ୍ ଟିକେ ଖାଇବ। ମୁଁ କହିଲି, ମୁଁ ଯାହା ଆଜି କରିଦେବି, କାର୍ତ୍ତିକ ମାସ ହେଇଗଲେ ତୁ ତୋର କରିକି ଏକା ଖାଇବୁ, ମୁଁ ଆଉ ଛୁଇଁବିନି ଆଇଁଷ। କୁମାର ପୂର୍ଣ୍ଣିମା ଆଜି ଲାଷ୍ଟ ଖିଆ ଆଇଁଷ। ଆଉ କାଲି ବି ଯୋଗୁ ଗୁରୁବାର, ଆଜି ବୁଧବାରଟା ପଡ଼ିଲା ବୋଲି ଗୋଟେ ପ୍ରକାର, ନହେଲେ ଆଉ କେଉଁ ବାର ହେଇଥିଲେ ଯାଇଥାନ୍ତା। ଚିଙ୍ଗୁଡ଼ିଟା ଆସିଯାଇଛି। ଏପଟେ ଏଲସା ପାଇଁ ବସିଛି ଚିକେନ୍ ସିଝା। ତାର କାର୍ତ୍ତିକ ମାସ କିଛି ନାହିଁ, ସେ ତାର ଆସିବ, ଲିପି ସିଝେଇବ, ଖାଇବ। ସେ ଲିପି ବି କରିକି ତାର ଖାଇବ। ମୁଁ ନୂଆ ଗାଉନଟେ ଥିଲା ପିନ୍ଧିଦେଇଛି। ଏଇଟା ଇଟା କଲର୍। କେମିତି ଦେଖାହେଉଛି ଆପଣମାନେ ମୋତେ କହିବେ, ମୋ ଡ୍ରେସ୍ଟା କେମିତି ଲାଗୁଛି। ଆଜି ଆଉ ରୁଟି ତରକାରୀ କ୍ୟାନସଲ୍ ହେଇଗଲା। କିଏ ସବୁଦିନ ରୁଟି ସିନ୍ଦୁରା ଖାଇବ? କାର୍ତ୍ତିକ ମାସ ହେଇଯିବ, ସେଥିପାଇଁ ପଖାଳ ଚିଙ୍ଗୁଡ଼ି ଭଜାଟା ଖିଆ ହେଉଛି। ଇଏ ବି କହିଲା ମୁଁ ବି ଖାଇବି। ଆଉ ତ ଚିଙ୍ଗୁଡ଼ିଟା ଫେଭରାଇଟ୍। ଆଉ ଚିଙ୍ଗୁଡ଼ି ତରକାରୀଟା ରେଡ଼ି ହେଇଯାଇଛି ଯେ ଆମେ ସକାଳୁ ମା ଝିଅ ପଖାଳ ମାଛ ଭଜା ଖାଇଦେଉଛୁ। ଆଜି କାହା ମୁହଁ ଚାହିଁଥିଲା ମଣିଷ? ଟିଫିନ୍ ସାରି ଟିଫିନ୍ ଥୁଆ ହେଇଛି, ଏଣେ ପଖାଳ ମାଛ ଭଜା ଇଚ୍ଛା ହେଲା କାହିଁ ଖାଇବାକୁ, ଖାଇ ଦେଇଛୁ। ଥୁଆ ହେଇଛି, ଯେତେବେଳେ ଭୋକ କରିବ ଖାଇବୁ। ହବି ତ ଯାଇଛନ୍ତି, କାର୍ତ୍ତିକ ମାସ ଯାଇଛନ୍ତି ମାଉସୀଙ୍କ ଘରକୁ, ଆସିଲେ ଖାଇବେ। ଆଉ ହବି ମାଉସୀଙ୍କ ଘରକୁ ଯାଇଛନ୍ତି, ଆସିଲେ ଖାଇବେ। ଆଉ ତାଙ୍କ ପାଇଁ ଥୁଆ ହେଇଗଲା ରେଡ଼ି ହେଇକି। ଚିଙ୍ଗୁଡ଼ି ତରକାରୀଟା ରେଡ଼ି ହେଇକି ଥୁଆ ହେଇଛି ଟେବୁଲ୍ ଉପରେ। ହେଲେ ଚିକେନ୍ କଷାଟା ହେଉଛି। ଚିକେନ୍ ବହୁତ ଦିନ ହେଲାଣି ଆସିନଥିଲା। ଚିକେନଟା ମୁଁ କହିଲି ଆଣି ଟିକେ କଷା କରି ଖାଇବା, ସେଥିପାଇଁ ଚିକେନଟା କଷା କରୁଛି। ଆଉ ଟିକେ ଝୋଳ ମରିଗଲେ ଇଏ ବି ରେଡ଼ି ହେଇଯିବ। ଏତକ ସବୁ ରୋଷେଇ କରୁ କରୁ ହେଇଗଲା ଗୋଟେ। ବର୍ଷା କ'ଣ ଉଠେଇଲା ଭଳିଆ ହେଲାଣି। ଉପରେ ଶୁଖିଛି କି କ'ଣ, ଚାଲ ଦେଖିବା। ଚିକେନ୍ ଦେଉଛନ୍ତି ପିସ୍ ବାଛିକି ମୋତେ ଦିଅ। ତମେ ଯାହା ଆଣିଥିବ ସେଇଥିରୁ ବାହାର ନା, ଆମେ ଆଉ କେଉଁଠି ଚକର ଗଳିବୁ। ହଉ, ଆମର ଭାତ, ଚିଙ୍ଗୁଡ଼ି ତରକାରୀ। କାହିଁ କେଉଁଠି ମାଂସ ମ, ଚିକେନ କଷା।
ଏଇ ତ କି ଗରମ! କୁମାର ପୂର୍ଣ୍ଣିମାରେ ଥଣ୍ଡା ପଡ଼ିଯାଇଥାଏ, କି ଗରମ ହଉଛି କଣ କହିବ। ଆମର ସବୁ ପୂଜା ପାଇଁ ରେଡି।
କୋରା ଖୋଇଥିଲା।
ନାଇଁ, ସେ ନଷ୍ଟ ହେଇଯାଇଥିଲା।
ଭୋଗ ରେଡି। ବା ତମେ ଦୀପ ଘଣ୍ଟି ନେଇକି ରଖୁନ ସେଠି ବାହାରେ।
ଦୀପ ତ ଲାଗିଯାଇଛି।
ଇଏ ଆସିଗଲା ଆମର। ଚାଲ ନନା, ଚାଲ। ଚପଲ ପିନ୍ଧୁଛୁ କାଢେ ନା ଜାଗାରେ ନାନୀ ପୂଜା କରିବେ। ଏଇଠି ଏଇଠି।
ଆଜି ଏଲସାର ଆଉ ଭାତ ନାହିଁ। ଆମେ ସବୁ ଭାତ ଖାଇକି ଆଜି ସାରିଦେଲୁ, କାର୍ତ୍ତିକ ମାସ ହେଇଯିବ ବୋଲି। ସେଇଥିପାଇଁ ଏଲସା ରୁଟି ଖାଇଲା। ରୁଟି ଖାଉଛୁ? ରୁଟି ଖାଇଦେ, ଖାଇଦେ, ସବୁ ଖାଇଦେ, ଖାଇଦେ ସବୁ ରୁଟି। କଣ କରୁଛୁ? ଏଇ।
କ'ଣ ତା ସାଙ୍ଗେ କାହିଁ ଲାଗୁଛି? ତା ସାଙ୍ଗେ କାହିଁ ଲାଗୁଛ? ସେ ସୁରକ୍ଷା ଦେଉଛି, ସୁରକ୍ଷା ଦେଉଛି। ଲକି, ଟିକେ କ'ଣ କହ ତାକୁ। ଏ ଯା, ଉଠି ଯା, ଆଉ କେହି କିଛି କୁହନି। କ'ଣ ସେ ହଉଛି? ଦିନ ସାରା ରହୁନି ତ, ଦେଖୁନି, ସେଥିପାଇଁ। ଏକ ଏକ। ପଳେଇଲା ଲକି, ପଳେଇଲା, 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 ଦୌଡ଼ିକି ପଳେଇଲା। ସେ ବୋଧେ ରାଗିଲା କି କଣ, ପଳେଇ ଆସିଲା। ହେଇ, କୁଆଡ଼େ ଗଲା, କୁଆଡ଼େ ଗଲା? ଏ ପଳେଇଲା, ପଳେଇଲା, ପଳେଇଲା। ଯିବାକୁ ଚାଲ। ଓହୋ, କଡ଼ିଟା ନେଇକି ଯିବୁ ଆଉ। ଆ, ନେଇକି ଆ, ଆଣ, ନେଇକି ଆ, ନେଇକି ଆ। ଦ ଦ ଦ, ଚାଲେ।
ଚାଲ।
ଚାଲ।
ଚାଲେ, ହଁ, ଚାଲ।
ଚାଲ।
ଆରେ, ଧରିକି ଚାଲୁନି, ଫୋପାଡ଼ି ଫୋପାଡ଼ି କଥା ନଉଛୁ।
ଖାଇସାରିକି ରାତିରେ ବସିକି ମାଠିଆଟା ଡେକୋରେଟ୍ ହେଉଛି, ଚାଲିଛି ଗୋଟେ କାମ ନିଶା। ଆଉ